ଲଗାତାର ତୃତୀୟ ଦିନରେ ମଧ୍ୟ IT city Bengaluru ଜଳବନ୍ଦୀ। ପ୍ରବଳ ବର୍ଷା ପରେ ପାଣିରେ ଉବୁଟୁବୁ ପୁରା ସହର। କେତେକ ଅଞ୍ଚଳରେ ରାସ୍ତାରେ ପାଣି ବୁଡ଼ି ରହିଥିବାରୁ ଯିବା ଆସିବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ପରିସ୍ଥିତି ଏଭଳି ହୋଇଛି ଯେ IT ଇଞ୍ଜିନିୟରମାନେ ଟ୍ରାକ୍ଟରରେ ଅଫିସ୍ ଯାଉଛନ୍ତି, କିଏ କିଏ ତ କ୍ରେନ୍ରେ ବସିକି ବି ଅଫିସ୍ ଯାଇଛନ୍ତି। ଅଳ୍ପ ସମୟ ମଧ୍ୟରେ ପ୍ରବଳ ବର୍ଷା ଏବଂ ବିନା ଯୋଜନାରେ ଏପଟେ ସେପଟେ ଘର ତିଆରି ଯୋଗୁଁ ବେଙ୍ଗାଲୁରୁରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। କେତେକ ଅଞ୍ଚଳରେ ପାୱାର କଟ୍ କରାଯାଇଥିବା ବେଳେ ଆଉ କେତେକ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ହୋଇପାରୁନଥିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି। ବେଙ୍ଗାଲୁରୁରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆଙ୍କ ସହିତ କଥା ହେବା। ନିହାରିକା ଆମ ସହିତ ଯୋଡ଼ି ହେଉଛନ୍ତି ବେଙ୍ଗାଲୁରୁରୁ। ନିହାରିକା, ଜାଣିବାକୁ ଚାହିଁବୁ, ବେଙ୍ଗାଲୁରୁରେ ଆପଣ ଯେଉଁଠାରେ ଏବେ ରହୁଛନ୍ତି, ଆପଣଙ୍କର ଘର ବାହାରେ ବି ପାଣି କି?
ହଁ, ଅଳ୍ପ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଅଛି।
ଆଚ୍ଛା ନିହାରିକା, ଆପଣଙ୍କ ସାଙ୍ଗମାନେ ବାଙ୍ଗାଲୋରର ବିଭିନ୍ନ ବିଭିନ୍ନ ଜାଗାରେ ରହୁଥିବେ ଏବଂ ଆମେ ଯାହା ଦେଖାଉଛୁ ନ୍ୟୁଜ୍ରେ ଯେ ପୁରା ପାଣି ବନ୍ଦିରେ ବେଙ୍ଗାଲୁରୁର ଅନେକ ଜାଗା, ରାସ୍ତାରେ ଗାଡ଼ି ଅଧା ବୁଡ଼ି ଯାଉଛି, ସେମାନଙ୍କ ଅବସ୍ଥା କ'ଣ?
ସେମାନଙ୍କ ଯାତାୟାତରେ ବହୁତ ପ୍ରୋବ୍ଲେମ ହଉଛି। ସେମାନେ ଅଫିସ ଆୱାର ଆମର IT କମ୍ପାନୀର ମଣ୍ଡେରୁ ଫ୍ରାଇଡେ, ବଟ୍ ସେମାନେ ଯାଇପାରୁନାହାନ୍ତି। ଅଫିସରେ ସେମାନଙ୍କୁ ଆଟେଣ୍ଡ କରିବା ପାଇଁ କହୁଛନ୍ତି। ସେମାନେ ବହୁତ ଅସୁବିଧା ହେଉଛନ୍ତି, ଖାଇବା ପାଇଁ ପିଇବା ପାଇଁ ଯାଇପାରୁନାହାନ୍ତି, ଗ୍ରୋସରୀ ଜିନିଷ କିରାଣୀ ଜିନିଷ ଆଣିପାରୁନାହାନ୍ତି। ଡଙ୍ଗାରେ ରିଲିଫ ଦିଆ ହଉଛି।
ଆଚ୍ଛା, ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ନାହିଁ?
ପ୍ରଶାସନ ତରଫରୁ ଡଙ୍ଗା ପଠା, ଲାଇଫ ବୋଟ ଆରେଞ୍ଜ କରାହେଇଛି, ରିଲିଫ ବ୍ୟବସ୍ଥା
ତ ବୋଟ ଏବେ ଚାଲୁଛି? ବେଙ୍ଗାଲୁରୁର ରାସ୍ତାରେ ବୋଟ ଚାଲୁଛି?
ହଁ, ବାଙ୍ଗାଲୋରର ରାସ୍ତାରେ ବୋଟ ଚାଲୁଛି ଏବେ।
ଓକେ, ଆମେ ଆଜି ଦେଖିଲୁ IT engineer ମାନେ ଟ୍ରାକ୍ଟରରେ, ଜେସିବିରେ ଯାଉଛନ୍ତି ଅଫିସ।
ହଁ, ଏଇଟା ବି ସତ। ମାନେ ଆମ ଅଫିସ ବି ଆମକୁ ଅଫିସ ଡାକୁଛି, ଆମ କମ୍ପାନୀ ବି ଅଫିସ ଆସିବାକୁ କହୁଛି।
ତ ନିହାରିକା, ଆପଣ କେମିତି ଅଫିସ ଯାଉଛନ୍ତି?
ଅଫିସ ତ ଆଜି ଆମେ କହିକି ଯାଇନୁ ଅଫିସ, ୱାର୍କ ଫ୍ରମ ହୋମ ନେଇକି କାମ କରିଛୁ। ବିଜୁଳି ବି ବହୁତ ପାୱାର କଟ୍ ହଉଛି, ସେଥିରେ ବି ଆମେ ବହୁତ ଅସୁବିଧା ହଉଛୁ, ଅଫିସ କାମ କରିପାରୁନୁ।
ଆଉ ପାୱାର କଟ୍ ଏଇଥିପାଇଁ ହେଉଛି କି ରାସ୍ତାରେ ଏତେ ଏତେ ପାଣି। ଆମେ ମଧ୍ୟ ଆଜି ଏକ ଖବର ଶୁଣିବାକୁ ପାଇଲୁ ଯେ ଜଣେ ଝିଅ ଯେତେବେଳେ ସେ ରାସ୍ତାରେ ପାଣିରେ ପଡ଼ିଯାଇଥିଲେ, ତାଙ୍କୁ କରେଣ୍ଟ ମଧ୍ୟ ଲାଗିଥିଲା। ଏଥିପାଇଁ ଅଧିକାଂଶ ସମୟ ପାୱାର କଟ୍ କରାଯାଉଛି ନା ଅଲଗା କିଛି ଅସୁବିଧା ଅଛି ନିହାରିକା?
ଏଇଥିପାଇଁ ବହୁତ ଜାଗାରେ ଟ୍ରାନ୍ସଫର୍ମର ଗୁଡାକ ବି ଫାଟି ଯାଇଛି, ଖରାପ ହେଇଯାଇଛି, ତ ସେଇଗୁଡାକ ବି ତିଆରି ହବାରେ ବି ବହୁତ ଟାଇମ ଲାଗୁଛି। ପାଣି ରହିଯାଇଛି ରାସ୍ତାରେ କହିକି, ତ ସେଥିପାଇଁ କରେଣ୍ଟର ଆଭେଲେବିଲିଟିଟା ବହୁତ କମ ରହୁଛି।
ନିହାରିକା, ୱାଟର ସପ୍ଲାଏ ଆପଣଙ୍କ ଅଞ୍ଚଳରେ ଠିକଠାକ ଅଛି? ସମସ୍ୟା ହେଉଛି ଅନେକ ଜାଗାରେ ଯାହା ଶୁଣିବାକୁ ମିଳୁଛି।
ହଁ, ମୋ ଜାଗାରେ, ମୋ ଅଞ୍ଚଳରେ ଠିକଠାକ ଅଛି, ବଟ୍ ମୋ ସାଙ୍ଗମାନେ ରହୁଛନ୍ତି, ସେମାନଙ୍କ ସାଙ୍ଗରେ କଥା ହଉଥିଲି, ସେମାନଙ୍କୁ ପିଇବା ପାଣି ବି ପ୍ରପର ମିଳୁନି ହେଲେ।
ଆଚ୍ଛା, ନିହାରିକା, ଆଜି ବର୍ଷା ହେଉଛି କି? ଆହୁରି 3 ଦିନ ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି, ଆଜି ବର୍ଷା ହେଉଛି?
ଆଜି ତ ଦିନ ଟାଇମରେ ତ ବର୍ଷା ନଥିଲା, ଖରା ଥିଲା, କିନ୍ତୁ ଏବେ ପୁଣି ମେଘ ଆସିଲାଣି, ତ ରାତି ସାରା ପୁଣି ବର୍ଷା ହବାର ସମ୍ଭାବନା ଅଛି।
ମାନେ ଆହୁରି ଟେନସନ, କାଲି ସକାଳକୁ ଆପଣ ଉଠିଲା ବେଳକୁ ହୁଏତ ପାଣିର ସ୍ତର ଆହୁରି ବଢି ଯାଇଥିବ। ଓକେ।
ହଁ।
ଓକେ ନିହାରିକା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ ଓଡ଼ିଆ ଯୋଡ଼ି ହେଉଛନ୍ତି ବେଙ୍ଗାଲୁରୁରେ, ଅଜିତ ଖାଡ଼ଙ୍ଗା। ଅଜିତ ବାବୁ, ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ଅଞ୍ଚଳର ସ୍ଥିତି କ'ଣ, କେତେ ବେହାଲ ପାଣି ଯୋଗୁଁ ଆପଣଙ୍କର ସ୍ଥିତି?
ମ୍ୟାଡ଼ାମ ନମସ୍କାର। ମୁଁ ବାଙ୍ଗାଲୋର ମାରାଥାଲି ଏରିଆରେ ରହୁଛି, ଯାହାକି ଆପଣ ଆଗରୁ ସମସ୍ତେ କହୁଥିଲେ କି ମାରାଥାଲି ଠାରୁ ସିଲ୍କ ବୋର୍ଡ ଯୋଉ ଆଉଟର ରିଙ୍ଗ ରୋଡ ଯାହା ବି ରହିଛି, ଏଥିରେ ବେଲାନ୍ଦୁର ଏବଂ ସରଜାପୁର ରିଙ୍ଗ ରୋଡ ସେଇ ଏରିଆ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ରହିଛି। ଆପଣ ଯୋଉ ଭିଡିଓ ବି ଦେଖୁଥିଲେ, ଗାଡିରେ ମାନେ ଲୋକ ଗାଡିରୁ ଖସି ପଡି ଯାଉଛନ୍ତି ଏବଂ ରାସ୍ତା ଉପରେ ପାଖାପାଖି 3ରୁ 4 ଫୁଟର ପାଣି ରହିଛି ସେଇ ଏରିଆରେ। ଏଇ ସବୁ ଦେଖିବାକୁ ଗଲେ କେବଳ ଏମାନଙ୍କର ଏଠିକାର ଗଭର୍ଣ୍ଣମେଣ୍ଟ ଅଥରିଟିଜ ମାନଙ୍କ ପ୍ରୋଆକ୍ଟିଭ ଆକ୍ସନ କିଛି ବି ନଥିଲା। ଯାହା ବି ଏବେ ସେମାନେ ଆକ୍ସନ ନଉଛନ୍ତି, କମ୍ପ୍ଲିଟଲି ରିଆକ୍ଟିଭଲି ଏବେ ସେମାନେ ଆକ୍ସନ ନେବାରେ ଲାଗିଛନ୍ତି। ଆଉ ଏଇ ସବୁ ପାଇଁ ବିବିଏମପି ତରଫରୁ ଏବେ ବହୁତ ଗୁଡାଏ ଜେସିବି ଡିପ୍ଲୟ କରାଯାଇଛି, ସେମାନେ ଡ୍ରେନେଜ କ୍ଲିନିଂ କରିବାରେ ବ୍ୟସ୍ତ ଅଛନ୍ତି ଏବେ। ଏବଂ ଆପଣଙ୍କର କାଡୁଗୁଡି ଠାରୁ ସିଗିଏଲି ଏରିଆ ଯୋଉଟା, ଆଜି ସକାଳେ ମୁଁ ବି ନିଜେ ସେଇ ଏରିଆକୁ ଟ୍ରାଭେଲ କରିଥିଲି ମ୍ୟାଡାମ, ପାଖାପାଖି 4 କିଲୋମିଟର ଲମ୍ବା ଟ୍ରାଫିକ ଜାମ୍ ଲାଗିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ 3 ଫୁଟରୁ ଅଧିକ ପାଣି ଚାଲି ରହିଛି ଏବଂ
ପାଣିରେ ବି ଅଧା ଗାଡି ବୁଡି ଯାଉଛି ଅଜିତ ବାବୁ, ଯାହା ଆମେ ଦେଖିବାକୁ ପାଉଛୁ।
ଆଜ୍ଞା, ମାନେ ପାଣିର ହାଇଟ୍ ହିଁ ସେତିକି ଅଛି, 3-4 ଫୁଟର ପାଣି ଅଛି, ଅଧା ଗାଡି।
ଆପଣ ସେ 4 କିଲୋମିଟର ରାସ୍ତା ଆଜି କେମିତି ଯାତ୍ରା କରିଥିଲେ ଅଜିତ ବାବୁ?
ମ୍ୟାଡାମ, ମୁଁ ଜଣେ ଟେଲିକମ୍ ଅପରେଟର, ଟାଟା କମ୍ୟୁନିକେସନରେ ଜବ୍ କରୁଛି। ସୋ ଏଇ ସବୁ ଦ୍ୱାରା ଆମେ ଟେଲିକମ୍ ଅପରେଟର ବହୁତ ଷ୍ଟ୍ରଗଲ କରୁଛୁ। ମାନେ ଆମକୁ କେତେ ବର୍ଷା ବି ହଉଛି, ଆମକୁ ଡ୍ୟୁଟିରେ ଯିବାକୁ ହିଁ ପଡୁଛି, କାହିଁକି ନା ଆମର ଅପ୍ଟିକାଲ ଫାଇବର କେବୁଲ ଯାହା ରାସ୍ତାର ଉଭୟ ପାର୍ଶ୍ୱରେ ଅଣ୍ଡରଗ୍ରାଉଣ୍ଡ ହେଇକି ରହିଛି, ଏବେ ସେ ସବୁ ସମ୍ପୂର୍ଣ୍ଣ ରୂପରେ ବିପଦପୂର୍ଣ୍ଣ ହୋଇ ପଡିଛି, କାହିଁକି ନା ବିବିଏମପି ତରଫରୁ ଜେସିବି ଡିପ୍ଲୟ କରିକି ସେମାନେ ଡ୍ରେନେଜ କ୍ଲିନ କରିବାରେ ଲାଗିଛନ୍ତି, ଅଧିକ ଡ୍ରେନକୁ ଅଧିକ ଚଉଡା କରିବାରେ ଲାଗିଛନ୍ତି, ଯାହାଦ୍ୱାରା କି ଆମର କେବୁଲ ବାରମ୍ବାର କଟୁଛି ଏବଂ ଆମେ ସେଇ ଅଣ୍ଟେ ଅଣ୍ଟେ ପାଣିରେ ଠିଆ ହୋଇକି ଆମେ ଆମର କେବୁଲକୁ ଯୋଡିବାରେ ବ୍ୟସ୍ତ ରହୁଛୁ। ମ୍ୟାଡାମ, ଗତ 2 ସପ୍ତାହ ଧରି ଆମେ ଅକ୍ଳାନ୍ତ ପରିଶ୍ରମ କରିଚାଲିଛୁ।
ବେଶ କଷ୍ଟ। ଅଜିତ ବାବୁ, ପାଣି ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ପାଣି ନିଷ୍କାସନ ପାଇଁ ଏବେ ଯୋଉଟା କି ବେଲନ୍ଦୁର ଆପଣଙ୍କର ସବୁଠୁ ଅଧିକ ଆଫେକ୍ଟେଡ ଏରିଆ ଥିଲା ବେଲନ୍ଦୁର, ସେଇଠି ଲାଷ୍ଟ ୱିକରେ ମଧ୍ୟ ନିଜେ ଚିଫ ମିନିଷ୍ଟର ଭିଜିଟ କରିଥିଲେ। ତାପରେ ସେ ଏବେ ଗୋଟେ ସମ୍ପୂର୍ଣ୍ଣ ରୂପରେ ନୂଆ ଡ୍ରେନ୍ ବି ପ୍ରସ୍ତୁତ କରିଛନ୍ତି। ଏବେ ପାଖାପାଖି 1.5 ମିଟର ଡାୟାମିଟରର ଏକ ପାଇପ୍ ପକେଇକି, ସିମେଣ୍ଟ ପାଇପ୍, ସେମାନେ ବହୁତ ଜଲ୍ଦି ଜଲ୍ଦି ଭାବରେ ଦିନ ରାତି କାମ କରିକି ନୂଆ ଡ୍ରେନ୍ କ୍ରିଏଟ କରାଯାଉଛି ଏବଂ ଯାହା ବି ଚୋକିଂ ଥିଲା ଡ୍ରେନ୍, ଏକ୍ଜିଷ୍ଟିଂ ଡ୍ରେନ୍ ଗୁଡାକ, ସେଗୁଡାକ ବି ସଫା କରିବାରେ ବ୍ୟସ୍ତ ଅଛନ୍ତି। ଏସବୁ ଯାହା ବି action reactive
ଆଚ୍ଛା, ଆପଣ ଯେଉଁ ଘରେ ରହୁଛନ୍ତି, ସେ ଘର ବି ପାଣିରେ ବୁଡ଼ିକି ଅଛି?
ଆଜ୍ଞା, ମୁଁ ମାରାଥାଲି ଓଡିଶୀ ରେଷ୍ଟୁରାଣ୍ଟ ପାଖରେ ରହୁଛି। ଏଇଠି ବି ଆମ ଘର, ମୋ ଘର ତଳକୁ ଓହ୍ଲେଇଲେ ପାଖାପାଖି 1 ଫୁଟର ପାଣି, ବଟ୍ ଜଷ୍ଟ 20 ମିଟର ରାଇଟ୍ ସାଇଡ୍ କୁ ମୁଁ ବୁଲିଯିବି, ସେଠି ଚୈତନ୍ୟ ସ୍କୁଲ ଲେଆଉଟ। ଏଇଠି ପ୍ରାୟ ରୋଡ ଉପରେ ଚୈତନ୍ୟ ସ୍କୁଲ, ସେଇ ଛୋଟ ପିଲାଙ୍କ ସ୍କୁଲ ଗୋଟେ ଥିଲା, ସେ ସ୍କୁଲ ଭିତରେ ବି ପାଖାପାଖି ଆଣ୍ଠୁଏ ପାଣି। 4 ଦିନ ହେଲା ଏଠିକାର ସ୍କୁଲ ବି ବନ୍ଦ ରହିଛି ଏବଂ ବାରମ୍ବାର
ଆମେ ଦେଖିପାରୁଛୁ କିଛି କିଛି ଅଞ୍ଚଳରେ ପାର୍କିଂ ଏରିଆ ପୁରା ବୁଡ଼ି ଯାଇଛି, ଏତେ ପାଣି। ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆ ରହୁଛନ୍ତି, ତାଙ୍କଠାରୁ ଆମେ ସ୍ଥିତି ଶୁଣୁଥିଲୁ ଯେ ବାଙ୍ଗାଲୋରର ସ୍ଥିତି କେତେ ବେହାଲ ହୋଇପଡ଼ିଛି। ସବୁ ଜାଗାରେ ଯଦିଓ ନୁହେଁ, କିନ୍ତୁ ଅନେକ ଅଞ୍ଚଳ, ବେଶ ଖାସ କରି ବାଙ୍ଗାଲୋରରେ ଯେଉଁ ସବୁ ତଳି ଅଞ୍ଚଳ ରହିଛି, ସେଠାରେ ଜଳମଗ୍ନ ହୋଇଯାଇଛି। ରାସ୍ତାରେ ଯିବା ଆସିବାର ଅସୁବିଧା ହେଉଛି। ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ ଲୋକେ ଘରୁ ବାହାରି ପାରୁନାହାନ୍ତି ଏବଂ ଅନେକ ଜାଗାରେ ଲୋକେ ଅଫିସରୁ ଛୁଟି ନେଇକି ରହୁଛନ୍ତି, ତ କେଉଁଠି IT professional ବାଧ୍ୟ ହୋଇଛନ୍ତି ଟ୍ରାକ୍ଟର ଯୋଗେ ଅଫିସ ଯିବା ପାଇଁ।